ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ କେତେ ଉଚ୍ଚାରେ ଶ୍ରୀରାମଙ୍କ ମନ୍ଦିର ଅଛି। ତ ଆମେ ଉପରକୁ ଯିବା, ଚାଲନ୍ତୁ ଦେଖିବା। ଜଗନ୍ନାଥ ହୁଅନ୍ତୁ, ଶ୍ରୀରାମ ହୁଅନ୍ତୁ, ଠାକୁର ଏକ, ରୂପ ଅନେକ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଉପରେ, ତଥାପି କିଛିଟା କି ଦୋକାନ ଥାଏ, ଦୀପ ଦୋକାନ, ଭୋଗ ଦୋକାନ, କିଛିଟା ଜଳଖିଆ ଦୋକାନ ଥାଏ। ବହୁତ ଭଲ ଲାଗିଲା ପରିବେଶଟା। ଆଉ ମାଙ୍କେଡ଼ା ପଥରରେ ହିଁ ମନ୍ଦିର ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦରରେ କଟା ହେଇଛି, କାରିଗରକୁ ଧନ୍ୟ କହିବ। ବହୁତ ସୁନ୍ଦର ଭାବେ ତିଆରି ହେଇଛି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଇଏ ହେଉଛନ୍ତି ଫତେଗଡ଼ର ରାମ ମନ୍ଦିର। ଇଏ ବହୁତ ପୁରୁଣା ମନ୍ଦିର। ଯେତେବେଳେ ଅଯୋଧ୍ୟାରେ ମନ୍ଦିର ତିଆରି ହେଇସାରିକି ପ୍ରତିଷ୍ଠା ହେଇସାରିଲେ, ତ ଠାକୁରଙ୍କ ମନ୍ଦିରକୁ ମାନେ ଆମର ଏପଟୁ ସବୁ ଜାଣିଲେ, ନହେଲେ ସେଇ ଆଖପାଖ ଲୋକ ଯାଉଥିଲେ। ମନ୍ଦିର ନହେଲେ ବହୁତ ପୁରୁଣା, ଏବେ ନୂଆ ମନ୍ଦିର ଇଏ ନୁହେଁ। ଯେଉଁମାନେ ପୁରୁଣା ଭିଡ଼ିଓ ବନାଉଥିଲେ, ସେଥିରେ ଠାକୁରଙ୍କୁ ଆପଣମାନେ ଦର୍ଶନ କରିପାରିବେ, କିନ୍ତୁ ଆମେ ନୂଆ ଭିଡ଼ିଓ ବନାଉଛୁ, ସେଥିପାଇଁ ଠାକୁରଙ୍କୁ ଏଥିରେ ଆଲାଉ କରିଲେନି ଭିଡ଼ିଓରେ କି ମୋବାଇଲ ମନ୍ଦିର ଯିବା ପୂର୍ବରୁ ମୋବାଇଲଟାକୁ ବନ୍ଦ କରନ୍ତୁ। ସେଥିପାଇଁ ନିୟମ ଅନୁଯାୟୀ ସାଙ୍ଗମାନେ ଆମେ ଚାଲିବା ଠିକ୍। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆଉ ଶାନ୍ତି ଲାଗିବ। ରାମ, ଲକ୍ଷ୍ମଣ, ସୀତା ତାଙ୍କ ସାଙ୍ଗରେ ତାଙ୍କ ସାଇଡ଼ରେ ମନ୍ଦିର ସବୁ ଅଛି, ଚାରିଟା ମନ୍ଦିର: ଗଣେଶ, ହନୁମାନ, ଶିବ, ଆଦିତ୍ୟ ନାରାୟଣ। ପ୍ରଥମ କରି ମୁଁ ନୂଆ ମନ୍ଦିର ଦେଖିଲି। ବହୁତ ସୁନ୍ଦର ସୁନ୍ଦର ଆଦିତ୍ୟ ନାରାୟଣଙ୍କର, ବହୁତ ସୁନ୍ଦର ମାଙ୍କଡ଼ା ପଥରରେ ହେଇଥାଏ। ଆଉ ସବୁ ମନ୍ଦିରକୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆଉ ବହୁତ ପୁରୁଣା ମନ୍ଦିର, ଆଉ ସମସ୍ତେ ଧଳା ମୂର୍ତ୍ତି, ମାର୍ବଲ ମୂର୍ତ୍ତିରେ ହେଇଥାନ୍ତି। ଆଉ ଆପଣମାନେ ପୁରୁଣା ଭିଡ଼ିଓ ଯାହାର ବି ଦେଖିବେ, ପୁରା ଦେଖିପାରିବେ ଠାକୁରଙ୍କୁ ସ୍ୱତନ୍ତ୍ର। ଆଉ ଆପଣମାନେ ଥରେ ଭିଡ଼ିଓ ଦେଖିବା ଅପେକ୍ଷା ଆପଣ ଥରେ ନିଜେ ଯାଆନ୍ତୁ, ପରିବେଶଟା ପୁରା ଶାନ୍ତି ପରିବେଶ ଆଉ ବହୁତ ଉଚ୍ଚରେ, ଆପଣମାନେ ବହୁତ ଧୀର ସ୍ଥିରରେ ଯିବେ। ମୁଁ ତ ଭିଡ଼ିଓ କରିପାରିଲି ନାହିଁ ମୋବାଇଲ ଧରିକିରି। ଯେତେବେଳେ ଆମେ ବାଇକ୍ରେ ଉପରକୁ ଆସୁଥିଲୁ, ଲାଗିଲା ଯେମିତି ଗାଡ଼ି ମାନେ ଆସିସାରିଲା ପରେ ଗାଡ଼ିରୁ ପୋଡ଼ା ପୋଡ଼ା ଗନ୍ଧ ହେଉଥିଲା। ଆପଣମାନେ ଯେତେବେଳେ ବି ଯାଆନ୍ତୁ, ବହୁତ ରିସ୍କ, କିନ୍ତୁ କାହାର କିଛି ଅସୁବିଧା ହେବନି, ଏଇଟା ମୋର ବିଶ୍ୱାସ ଆଉ ସମସ୍ତଙ୍କର ବିଶ୍ୱାସ। ପ୍ରଭୁ ରାମ ଅଛନ୍ତି ମାନେ କିଛି ହେବନି, ସିଏ ସବୁବେଳେ ସତ୍ୟ। ଆଉ ଆପଣମାନେ ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମନ୍ଦିର କେତେ ଉଚ୍ଚା ଦେଖନ୍ତୁ, ଆଉ ବହୁତ ଭଲ ଲାଗିଲା ସାଙ୍ଗମାନେ। ଇଏ ହେଉଛନ୍ତି ଫତେଗଡ଼ର ରାମ ମନ୍ଦିର। ତ ବହୁତ ପୁରୁଣା ମନ୍ଦିର, ଆପଣମାନେ ଥରେ ଯାଆନ୍ତୁ। ଆଉ ବହୁତ ତଳକୁ ଦେଖନ୍ତୁ, ମାନେ ଏଇ ତ ଅଳ୍ପରେ ବାଇକ୍ ଅଛି, ଆହୁରି ତଳୁ ଆମେ ଆସୁଛୁ, ବହୁତ ତଳୁ। ତ ଦେଖନ୍ତୁ କେତେ ଡର ଲାଗିଲା, ବହୁତ ଡର ଲାଗିଲା। ତ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଦେଖନ୍ତୁ, ରାସ୍ତାରେ ଗଲାବେଳକୁ ଯେମିତି ଖସି ଖସି ଗଲା ଭଳିଆ ଯେମିତି ଲାଗୁଛି ରାସ୍ତା, କିନ୍ତୁ ଭଗବାନଙ୍କ ଦୟାରୁ କାହାର କିଛି ବି ଅସୁବିଧା ହେଇନି ଆଜି ଯାଏଁ। ଆପଣମାନେ ଦେଖନ୍ତୁ କିଛି କିଛି ଦୋକାନ ଅଛି, ଯାହା ହଉ କିଛିଟା। ମାନେ ବହୁତ ଖରା, ଯେମିତି 3ଟା 3:30 ପାଖାପାଖି ହେଲାଣି, କିନ୍ତୁ ବହୁତ ଖରା ଥାଏ। ମୁଁ ଭାବିଲି ମୁଁ ଠାକୁରଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ବଢ଼ିଆ ସେ ଦର୍ଶନ କଲି। ଏଇ ଭିଡ଼ ଲାଗିଗଲାଣି ଦେଖନ୍ତୁ, ଲାଇନ୍ରେ ଆମେ ଛିଡ଼ା ହେଇଛୁ। ଆଜି ତ କମ୍ ଲୋକ ଆସନ୍ତି, ଦୋକାନବାଲା କହୁଥିଲେ ବହୁତ ଭିଡ଼ ଥିଲା। ଆଉ ସମସ୍ତଙ୍କ ମୋବାଇଲ ଅଫ୍ କରୁଛନ୍ତି ସମସ୍ତେ, କାହିଁକିନା ଆନାଉନ୍ସମେଣ୍ଟ ହେଲାଣି, ଭିଡ଼ିଓ ଆଲାଉ ନାହିଁ। ତ ନିୟମ ଅନୁସାରେ ଆମେ ସାଙ୍ଗମାନେ ଚାଲିବା। ଆପଣମାନେ ଥରେ, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଥରେ ଦେଖନ୍ତୁ, ଯାଆନ୍ତୁ, ଆଉ ବହୁତ ଭଲ ଲାଗିବ ଆଉ ଶାନ୍ତି ଲାଗିବ। ଜୀବନରେ ଯେଉଁ ମନ୍ଦିର ଯାଆନ୍ତୁ, କିଛି ସମୟ ବସନ୍ତୁ, ଶାନ୍ତି ଲାଗିବ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ।